नमस्कार दोस्तों, आज हम कहने जा रहे हैं प्रधानमंत्री के बारे में, तो आइए विस्तार से समझते हैं। ମାଦାର ଚୌଧୁରୀ ଆମ ଚ୍ୟାନେଲ ଗାଣ୍ଡି ମର ହେଉଛି। ତ ହ୍ୟାଲୋ ଭାଇଟେକ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଷୟରେ। ତା ଆଗରୁ ଜାଣିବା ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ। ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ଜନ୍ମ ହେଉଛି 21 ନଭେମ୍ବର 1899 ମସିହା, ଅଗରପରା ଗ୍ରାମ, ଭଦ୍ରକ ଜିଲ୍ଲାରେ। ସେ ଖଣ୍ଡାୟତ ପରିବାରରୁ ବିଲଙ୍ଗ କରୁଥିଲେ ଓ ତାଙ୍କର ଶିକ୍ଷା ଭଦ୍ରକ ହାଇସ୍କୁଲରୁ ଆରମ୍ଭ କରି ମୁଭ୍ କରିଥିଲେ ରେଭେନ୍ସା କଲେଜ, କଟକ। ତାପରେ 1946ରୁ 1950 ମସିହା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। ଆଉ ହଁ, ତାଙ୍କୁ ଉତ୍କଳ କେଶରୀ ପଦ ମଧ୍ୟ ଦିଆଯାଇଛି। ତାପରେ ଦୀର୍ଘ 50 ବର୍ଷ ପରେ ଆମ ପ୍ରିୟ ନବୀନ ପଟ୍ଟନାୟକ ଆସିଲେ ଓ 2004ରେ ଜିତିଲେ।
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law established.
2009ରେ ଜିତିଲେ। 2014ରେ ଜିତିଲେ। 2019ରେ ଜିତିଲେ। 2024ରେ କିନ୍ତୁ ହାରିଗଲେ। କାରଣ ଏଇ ସବୁ ପଛରେ ଏଇ ପାଣ୍ଡୁ ବାବା ଥିଲେ, ଯିଏ ବିଜେଡି ସରକାରକୁ 27 ନଭେମ୍ବର 2023ରେ ଜଏନ୍ କରିଥିଲେ। ଯିଏ ଗୋରୁ ଖାଇ ଲୋକଙ୍କୁ ଆମ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରାଉଛି, ସିଏ ଆମ ଓଡ଼ିଶା ପାଇଁ କଣ କରିବ?
ହିନ୍ଦୀ ବ୍ଲଗର କାମିଆ ଜାନିଙ୍କର ଜଗନ୍ନାଥ ଦର୍ଶନ ବିବାଦକୁ ନେଇ ରାଜନୀତି ତେଜିବାରେ ଲାଗିଛି। କାମିଆଙ୍କୁ ଜଗନ୍ନାଥ ମନ୍ଦିର ପ୍ରବେଶ ଏବଂ ଅବଢ଼ା ଖୁଆଇବାକୁ ନେଇ ବିଜେପି ଲଗାତାର ଭାବରେ 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଆସୁଛି। ଜଣେ ବିଫ୍ ପ୍ରମୋଟରଙ୍କୁ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଭିକେ
ଯେଉଁ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ମାଗଣାରେ ଦେବେ ବୋଲି 2018ରେ କୁହାଯାଇଥିଲା, ଆଜି 2024 ହେଲା, ହେଲେ କିଛି ଦିଆଯାଇନି। ସେ ଟଙ୍କା କୁଆଡ଼େ ଗଲା?
2018ରୁ ମାଗଣାରେ ମହାପ୍ରସାଦ ଦେବେ କହିଥିଲେ, 24 ହେଲା କିନ୍ତୁ ମିଳିଲାନି।
ଯୋଉ 2.5 କୋଟି ଟଙ୍କା ପ୍ରସାଦ ପାଇଁ ନିଆଯାଇଥିଲା, ସେ 2.5 କୋଟି ଟଙ୍କା ଗଲା କୁଆଡ଼େ? ସବୁ ଏଇ ପାଣ୍ଡୁ ବାବୁ ହାତରେ। ଆହୁରି ସ୍କାମ ବିଷୟରେ ମୁଁ କହୁଛି। ଏଇ ଯୋଉ 5T bag ପାଇଁ କେତେ ଖର୍ଚ୍ଚ ହେଇଛି ଶୁଣିଲେ ତମ ମୁଣ୍ଡ କାମ କରିବ ଆଜ୍ଞା। 1300 କୋଟି ଟଙ୍କା। ହଇଓ ପାଣ୍ଡୁ ବାବୁ, 5T ବ୍ୟାଗରେ କଣ ଏମିତି ସୁନା କି ହୀରା ଲଗେଇ ଦେଇଛ କି? ତମେ ଭାବ, ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ହେଇଛି, ତାର ବଜେଟ ହଉଛି 1800 କୋଟି ଟଙ୍କା, ମାନେ 500 କୋଟି ଟଙ୍କାର ଡିଫରେନ୍ସ। ଯୋଉଠି 1800 କୋଟି ଟଙ୍କାର ଏତେ ବଡ ମନ୍ଦିର ହେଲେ ଆମ ଓଡ଼ିଶାରେ 1300 କୋଟି ଟଙ୍କାର ଏଇ ସାମାନ୍ୟ ବ୍ୟାଗ। ବା ପାଣ୍ଡୁ ବାବୁ ବା! ହଇରେ ପାଣ୍ଡୁ, ଦେଖ, ମୁଁ ନବୀନ ବାବୁକୁ ଭୁଲ ବୋଲି କହୁନି। ଯୋଉ ମଣିଷ ଦୀର୍ଘ 24 ବର୍ଷ ପର୍ଯ୍ୟନ୍ତ ଆମ ଓଡ଼ିଶା ପାଇଁ ଏତେ ସବୁ କିଛି କରିଛି, ସିଏ କେବେ ଭୁଲ ନୁହେଁ। ସବୁ ଭୁଲ ହଉଛି ପାଣ୍ଡୁ ବାବୁର। ଆଉ ଆମ ନବୀନ ବାବୁକୁ ହରେଇ ଆମ ଓଡ଼ିଶାବାସୀ କେମିତି ହଉଛନ୍ତି ଟିକେ ଦେଖ।
ମୁଁ ମରିବା ଯାଏ ଆମ ଜୋତା ଜୁତା ପ୍ୟାଣ୍ଟ ସାର୍ଟ ନ କିଣି ପାଇଲେ। ନବୀନ ବାବୁ ନାଗି କାନ୍ଦୁଛି। ଆଜିକାଲି ପୁଅ ବୋହୂ ଯେମିତିକା ଆମକୁ ନବୀନ ବାବୁ ସବୁ।
କ'ଣ କହିବୁ? ନବୀନ ସରକାର ତ ହାରିଗଲେ। 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଏ ବର୍ଷ ହାରିଗଲେ। ଆଉ ଆମର ସେଇ ଦୁଃଖରେ ଦୁଃଖୀ, ଆଉ କ'ଣ କରିବୁ?
ତାପରେ ଆସିଲେ ଆମ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ବିଜେପି ସରକାର। ହେଲେ କିଛି ଲୋକଙ୍କ ଗାଣ୍ଡିରେ ଏସବୁ ଯାଉନି, ବେଶୀ ହଉଛି ଏଇ ମା ଘିଆ।
ନା ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ହଇରେ ମା ଘିଆ ହେତୁବାଦୀ, ଆଉ କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଦରକାର ହଉଥିଲା? ଏତେ ଯଦି ଗାଣ୍ଡି ଫାଟୁଛି, ହେଲୁନି ମୁଖ୍ୟମନ୍ତ୍ରୀ।
बात तो सही है।
ବିଜେପି ସରକାର ଯୋଉ ହେଇଛି, ଏ ବିଜେପି ସରକାର ଖୁବ କମ ଦିନରେ ତାର ଆସ୍ଥା ହରେଇବ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।
ପିଟିବେ? ମା ଘିଆ, ସର୍ବପ୍ରଥମେ ତତେ ପିଟିବା ଦରକାର। ଇଏ ସେଇ ଲୋକ ନା ଯିଏ ସୂର୍ଯ୍ୟ ପରାଗରେ ବିରିୟାନୀ ଖାଉଥିଲା ଆଉ ଭାଷଣ ଦଉଥିଲା? ମା ଘିଆ, କିଛି କାମ ତ ନାହିଁ, କହିଲେ ନା କଣ ଏଇ ଭଳିଆ ମୁଖ୍ୟମନ୍ତ୍ରୀ ଦରକାର ନୁହଁ। ଆଉ ଜଣେ ଅଛନ୍ତି, ଇଏ ବିଜେପି ସରକାର ଆଉ ମୋଦିଙ୍କ ଅଗେନ୍ଷ୍ଟରେ ଭିଡ଼ିଓ କରନ୍ତି। ୟା ନାଁ ହଉଛି, ଭାବ, ଆମ ଲୋକ, ଆମ ପ୍ରିୟ ମୁଣ୍ଡା ଭାଇ।
ଗୋଟେ ପଟେ ଜଣେ ସିଟିଂ ଚିଫ୍ ମିନିଷ୍ଟରଙ୍କୁ ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ପାଇଁ ଜେଲରେ ଭର୍ତ୍ତି କରିଦିଆଗଲା ଇଲେକ୍ସନର ମାତ୍ର 3 ମାସ ପୂର୍ବରୁ।
ଆରେ ଭାଇ, ଟିକେ ଭଲସେ ଅନୁସନ୍ଧାନ କରିଥାନ୍ତ। ତା ପୂର୍ବରୁ ବି ତମର ସେଇ ସିଟିଂ ଚିଫ ମିନିଷ୍ଟରକୁ ଜେଲରେ ଭର୍ତ୍ତି କରି
ନୁହଁ, ମୋତେ ରାହୁଲ ଗାନ୍ଧୀ ଆଣ୍ଡ କେଜରିୱାଲ ଭଲ ଲାଗନ୍ତି, that's ମୁଁ ସେମାନଙ୍କ ସପୋର୍ଟରେ ବନାଏ ଆଣ୍ଡ
କାହିଁ, ରାହୁଲ ଗାନ୍ଧୀ ଆଉ କେଜରିୱାଲ ତମର ବାପ ଲାଗନ୍ତି ଯେ ଭଲ ଲାଗନ୍ତି? ଆରେ ଭାଇ, ଦେଶ ପାଇଁ ଯିଏ ଭଲ କରୁଛି ତାକୁ ସପୋର୍ଟ କର। ହେଲେ ନାଇଁ, ଭଲ ଲାଗନ୍ତି।
ଆଉ କଂଗ୍ରେସ ସରକାର ଯୋଉ ଘୋଟାଲା କରିଛି, ସେ ସବୁ ଜାଣିଛ ନା ମୁଁ କହିବି? କେତେ ଲୁଟିଛି କଂଗ୍ରେସ ସରକାର ଜାଣିଛ? 4 trillion 820 billion 690 million। ବୁଝିପାରୁଛ କେତେ ବଡ? ପଢାସଢା ଲୋକ ବୁଝିପାରୁଥିବ। ପୁଣି scam, Vyapam scam, illegal mining scam, e tender scam, RTO scam, electricity scam। ଏତିକି ନା ଆହୁରି କହିବି? ଶଳା, ଯୋଉ ସରକାର 1931ରେ ଭଗତ ସିଂଙ୍କୁ ଫାଶୀ ଦେଇଦେଲା, 1947ରେ ଭାରତକୁ ବାଣ୍ଟିକି ପାକିସ୍ତାନ କରିଦେଲା, 1948 କାଶ୍ମୀରରେ ବିବାଦ ଆରମ୍ଭ କରିଦେଲା, ସେଇ ସରକାର ତୁମକୁ ଭଲ ଲାଗନ୍ତି? ଭାଇ ଓ ମୁଣ୍ଡା ଭାଇ, ମୋଦି ଏଗେନଷ୍ଟରେ ଭଡ଼କେଇବା ପାଇଁ ରାହୁଲ ଗାନ୍ଧୀ ପାଖରୁ କେତେ ଟଙ୍କା ନେଇଥିଲ କି?
मैं नहीं बताऊंगा।
ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।